ଶୁଭ ସକାଳ ସାଙ୍ଗମାନେ। ଏବେ ଦେଖନ୍ତୁ, ସମୟ 5ଟା 30 ମିନିଟ୍ ହେଇଛି ଆଉ ଡୁଗୁଲ ଗୁଗୁଲ ଏଠି ଶୋଇଛନ୍ତି। ଗୁଗୁଲ ଉଠି ସାରିଲାଣି ସ୍କୁଲ ଯିବ ବୋଲି।
ସମସ୍ତେ ଡୁଗୁଲି ଆମର ଚିରା ଡ୍ରେସ୍ ପିନ୍ଧିଛି ଲୋ ମା।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଗୋଟେ ନାଇଟ୍କୁ ଚେଞ୍ଜ କରିକି ରୋଷେଇ ଘରକୁ ପଳେଇ ଆସିଛି। ଗୁଗୁଲ ଟିଫିନ୍ ନେବ ବୋଲି ସେଥିପାଇଁ ମୁଁ ଆଳୁ 2ଟାକୁ ଭାଜି ଦେଇଛି। ବେଶୀ ଭାଜିନି, ଅଳ୍ପ 2ଟା ଭାଜି, କାହିଁକି ନା ଆଉ କେହି ଖାଇବେନି। ଗୁଗୁଲ ଯାହା ଟିଫିନ୍ ନେବ ସେତିକି। ଆଉ ତା ଭିତରେ ଗୁଗୁଲ ସ୍କୁଲ ଯିବା ପାଇଁ ରେଡି ହେଇସାରିଲାଣି। ତାର ପଛ ପାଖର ଚେନ୍ଟା ଦେବା ପାଇଁ ତାକୁ ହାତ ପାଉନି ନା, ସେ ସେଥିପାଇଁ ମୋ ପାଖକୁ ପଳେଇ ଆସିଛି ତା ଚେନ୍ଟା ଦେବା ପାଇଁ। ଆଗରୁ ତ ସ୍କୁଲ ଯିବା ପୂର୍ବରୁ ମୁଁ ତାକୁ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦିଏ, କିନ୍ତୁ ଏଇ 7-8 ମାସ ହେଲାଣି ସେ ନିଜ କାମ ନିଜେ କରୁଛି। ଆଉ ସେ ପାଖରେ ଆଳୁ ଭଜାକୁ ବସେଇ ଦେଇ ମୁଁ ଏବେ ବ୍ରସ୍ କରିବା ପାଇଁ ପଳେଇ ଆସିଲି। ସକାଳୁ ଯେତେ ପର୍ଯ୍ୟନ୍ତ ମୁଁ ବ୍ରସ୍ କରିନଥାଏ ନା, ସେତେ ପର୍ଯ୍ୟନ୍ତ ମୋତେ ଜମା ବି ଭଲ ଲାଗେନି, ଖାଲି ନିଦ ନିଦ ଲାଗିଥାଏ। ସେଥିପାଇଁ ଝାଡୁ ସିଆଡେ ପଡିଥାଉ ବରଂ ଫାଷ୍ଟ ମୁଁ ବ୍ରସଟା କରିଦିଏ। ଆଉ ବ୍ରସ୍ କରିବା ପରେ ନିଦ ତ କୁଆଡେ ଉଡ଼ିଯାଏ। ଆଉ କିନ୍ତୁ ଜଣେ ଜଣେ ଏମିତି ଅଛନ୍ତି, 9ଟା 10ଟା ନହେଲେ ଜମା ବି ବ୍ରସ୍ କରିବେନି। କେ ଜାଣି ସେମାନେ କେମିତି ଏମିତି ରହିପାରନ୍ତି, ମତେ ତ ଜମା ବି ଭଲ ଲାଗେନି। ହଉ ଛାଡ, ସେମାନଙ୍କ ଦ୍ୱାରା ବି କଣ ମିଳିବ କହିଲେ। ଏ ପାଖରେ ମୋର ଆଳୁ ଭଜାଟା ପୁରା କମ୍ପ୍ଲିଟ ହେଇଯାଇଛି। ମୁଁ ଏବେ ରୁଟି ବନେଇବା ପାଇଁ ତାୱାକୁ ବସେଇ। ଗୁଗୁଲ ତ ସବୁଦିନ ରୁଟି ନେଲା ବେଳେ କହିବ, "ମାମା, ମତେ ଗୋଟିଏ ହିଁ ରୁଟି ଦବୁ।" କିନ୍ତୁ ମୁଁ ତାକୁ ଜବରଦସ୍ତି 2ଟା ଦେଇଦିଏ, ସେ ଖାଉ କି ପକଉ ଯାହା ବି। କାହିଁକି କେଜାଣି ସେ ରୁଟି ଖାଇବା ପାଇଁ ଜମା ବି ଭଲ ପାଏନି। ସବୁବେଳେ ବି କେତେ ବିସ୍କୁଟ ନବ? ବିସ୍କୁଟ ତ ସବୁବେଳେ ନେଲେ ଗୁରୁମା ମାନେ ପାଟି କରିବେ ନା। ଆଉ ଏମିତିରେ ବି ବିସ୍କୁଟଟା କ'ଣ ଦେହ ପାଇଁ ଭଲ କି? ଜମା ବି ଭଲ ନୁହଁ। ସେଥିପାଇଁ ମୁଁ ଜବରଦସ୍ତି ଗୁଗୁଲକୁ ରୁଟି ଦିନେ ଦିନେ ମଝିରେ ମଝିରେ ଦେଇଦିଏ। ଆଉ ଏବେ ତାର ଟିଫିନ ପୁରା ରେଡି ହେଇଗଲା। ଆଉ ତାକୁ ମୁଁ ଚା ବିସ୍କୁଟ ଟିକେ ଖାଇବାକୁ ଦେଇଦେଇ ଆମ ଘରର ଗେଟ୍ ଖୋଲିବା ପାଇଁ ମୁଁ ଏବେ ପଳେଇ। ଏତେ ପର୍ଯ୍ୟନ୍ତ ହେଲାଣି, କିନ୍ତୁ ଘରର ଗେଟ୍ ବି ମୁଁ ଏତେ ପର୍ଯ୍ୟନ୍ତ ଖୋଲିନି। ମୁଁ ତ ଗୁଗୁଲ ପିଛାରେ ଲାଗିଛି। ଆଉ ଏ ପାଖରେ ପୁଣି ଡୁଗୁଲ ଆମର ଉଠି ସାରିଲାଣି। ତାର ତ କେତେ ବାହାନା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଉଠିବା ମାତ୍ରେ କହିବ, "ମତେ ବେସିନ ପାଖକୁ ନିଅ, ମତେ ବ୍ରଶ କରାଅ, ମତେ ପାଣି ଦିଅ।" କେତେ ସାରା ବାହାନା। ତା କଥା ଯଦି ନ ଶୁଣିବି ନା, ପୁରା କାନ୍ଦି କାନ୍ଦି ଘର ଫଟେଇଦବ। ଏଇ ଦେଖୁନାହାନ୍ତି, ଆମ ପଛକଡ଼େ ଆସିକି ହାଜର ହେଇସାରିଲାଣି। ଗୁଗୁଲ ଯେହେତୁ ଚା ବିସ୍କୁଟ ଖାଉଥିଲା, ସେ ବି ଚା ନେଇକି ସେଥିରେ ମୁଢି ସେଉ ପକେଇକି କେମିତି ବୁଲୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଆମ ଲାଇଟ୍ ବି ବନ୍ଦ ହେଇ। ଗୁଗୁଲ ଏବେ ସ୍କୁଲକୁ ପଳେଇଗଲା ଆଉ ଡୁଗୁଲକୁ ନେଇ ମୁଁ ଘରକୁ ପଳେଇ। ଆଉ ଟିକେ ସମୟ ପରେ ଆଈ ଆଉ କୁନୁ ପୁଅ ଆମ ଘରକୁ ଫୁଲ ନେଇକି ଆସିଲେ। ଆଜିକାଲି ଆମ ବାଡିରେ ବେଶୀ ଫୁଲ ଫୁଟୁନି ନା, ସେଥିପାଇଁ କୋଉଦିନ ଏ ଆଈ, କୋଉଦିନ ସୀମା ମା, କୋଉଦିନ ସାଇ ମମି ମତେ ଫୁଲ ଦିଅନ୍ତି। ହାଇ କରିଦେ, ହାଇ ହାଇ କରିଦେ। ସିଏ ବି ରହିଲେ ଶିଖିଯାନ୍ତା ନା। ହାଇ ଦେଖିଲ, ଆଉ ଟିକେ, ଆଉ ଟିକେ କରିଦେଲୁ। ହାଇ କରିଦେ, ହାଇ। ହାଇ। ଯେହେତୁ ସକାଳ ଟାଇମଟା ଆଈ ଘରକୁ ଆସିଥିଲେ, ତାଙ୍କୁ ଚା ଟିକେ ନଦେଲେ କଣ ହବ? ଆଉ ତାଙ୍କ ବାହାନାରେ ମୁଁ ବି ଟିକେ ଚା ପିଇ ନେଲି। ଆଉ ଡୁଗୁଲା ଆମର ସେ ପାଖରେ ତା ଗାଡି ନେଇକି ପଳେଇ ଆସିଲା କୁନୁ ପୁଅ ପାଇଁ। ଏମିତି ଛୋଟ ଛୁଆ ମାନେ ନିଜ ଜିନିଷକୁ କାହାକୁ ଦିଅନ୍ତିନି, କିନ୍ତୁ ଡୁଗୁଲା ଆମର ସେମିତି ନୁହଁ। ସେ ତା ନିଜ ଜିନିଷକୁ ନା ଅନ୍ୟମାନଙ୍କ ସହିତ ଖୁସି ଖୁସିରେ ସେୟାର କରେ। ଆଉ ଏମିତିରେ ବି କୁନି ପୁଅକୁ ତ ସେ ବହୁତ ଭଲ ପାଏ। ତାଙ୍କ ଘରକୁ ଗଲେ ନା ସେ ଆମ ଘରକୁ ଜମା ବି ଆସିବାକୁ ମନ କରିବ। ଆଉ କୁନି ପୁଅ ବି ଗାଡିରେ ବସିକି ନା ବହୁତ ଏନ୍ଜୟ କରେ। ସେ ସିନା ମୁହଁ ଖୋଲି କହିପାରୁନି, କିନ୍ତୁ ଆଗକୁ ଯେହେତୁ ଗାଡି ଗଡୁନି, ସେ ଏପଟ ସେପଟ ହେଇକି ଖାଲି ଅନଉଛି। ସେମାନେ କିଛି ସମୟ ଏଠି ରହିବା ପରେ ଘରକୁ ଏବେ ପଳେଇଗଲେ। ଆଉ ମୁଁ ହଜବେଣ୍ଡଙ୍କ ପାଇଁ ପରଟା ଆଉ ଚା ଆଜି ବ୍ରେକଫାଷ୍ଟରେ ବନେଇ। ଆଉ ଲଞ୍ଚ ପାଇଁ ସେ କହିଲେ କି ମୁଁ ସେଠି ଖାଇନେବି, ଏଠୁ ମତେ କିଛି ଖାଇବା କରିକି ଦିଅନି ଆଜି। ସେଥିପାଇଁ ମୁଁ ଆଉ ତାଙ୍କ ପାଇଁ କିଛି ଖାଇବା ଆଜି ବନେଇ। ଏଇଠି ଦେଖିପାରୁଥିବେ, ହଜବେଣ୍ଡ ଆମର ଖାଇ ପିଇକି ରେଡି ହେଇକି ଡ୍ୟୁଟି ଯିବା ପାଇଁ ପୁରା ରେଡି। ଆଉ ଡ୍ୟୁଟି ଯିବା ବେଳେ ତ ଗୋଟେ ଜିନିଷ ସବୁବେଳେ ଭୁଲି ହିଁ ଯାଆନ୍ତି। ଆଉ ସେ ବି କାହିଁକି କିଛି ଚିନ୍ତା କରିବେ, ତାଙ୍କ ପଛରେ ପରା ମୁଁ ଅଛି। ଆଉ ଡୁଗୁଲ କଥା ବି କଣ କହିବି, ହଜବେଣ୍ଡ ଯଦି ଡ୍ୟୁଟି ଗଲାବେଳେ ଡୁଗୁଲ ଦିନେ ବି ତାଙ୍କୁ ମୁଣ୍ଡିଆ ନ ମାରେ, ତା ମନ ଜମା ବି ଶାନ୍ତି। ଆଉ ତାପରେ ତାର ନଜର ପଡିଗଲା ତା ଫେଭରେଟ ସୀମା ପାଖରେ। ତାଙ୍କୁ ଦେଖିଦେଲା ମାନେ ତାକୁ ଆଉ ଘରକୁ ନବା ବହୁତ ଅସମ୍ଭବ। ସେ ତାଙ୍କ ପାଖକୁ ଯେମିତି ହେଲେ ଯିବାଟା ହିଁ ଯିବ। ସେଥିପାଇଁ ପରା ଏଇଠି ଦେଖୁନାହାନ୍ତି, ସୀମା ଆସିଲେଣି ଡୁଗୁଲକୁ ନବା ପାଇଁ। ହଉ, ସୀମା ଏବେ ଡୁଗୁଲକୁ ତ ନେଇଛନ୍ତି, ମୁଁ ଯାଉଛି ଏବେ ଘରର ଯେତେ ସବୁ କାମ ଅଛି ସାରିଦେବି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଗାଧେଇକି ଠାକୁର ପୂଜା ସାରିକି ପଳେଇ ଆସିଛି। ଆଜି ଯେହେତୁ ସାଇରେ ଗୋଟେ ଭୋଜି ଅଛି, ସେଥିପାଇଁ ଘରେ ରୋଷେଇ ବନ୍ଦ। ଆଉ ସେଇ ଭିତରେ ମୁଁ ଭାବିଲି କି ଅଲଗା ଯେତେ ସବୁ କାମ ସଫାସୁତୁରା ଅଛି ସବୁ ସାରିଦେବି। ତେବେ ଚାଲନ୍ତୁ, ଦେଖେଇଦେବି ମୁଁ କ'ଣ କ'ଣ ସବୁ ସଫା କରିଛି ହେଲା। ଆଉ ଗୁଗୁଲ ତ ସ୍କୁଲ ଯାଇଛି, ଆଉ ଡୁଗୁଲ ଏଇଠି ମୋ ପଛେ ପଛେ ବୁଲୁଛି। ଆଉ ଏଇଠି ଦେଖନ୍ତୁ, ଯେତେ ଜୁତା ସବୁ ଆମର ଅସନା ହେଇକି ପଡ଼ିଥିଲା, ଗୁଗୁଲର, ଡୁଗୁଲର, ତା ବାବାର, ସେସବୁକୁ ଆଜି ମୁଁ ସବୁ ସଫା କରିଦେଇଛି। ଆଜି ଯେହେତୁ କିଛି କାମ ନାହିଁ, ଆଉ ଏତେ ସବୁ କପଡ଼ା ମୋତେ ଆଜି ହାତରେ ଧୋଇବା ପାଇଁ ପଡ଼ିଛି। ମୁଁ ମେସିନରେ ଆଜି ୟାକୁ ପକେଇନି, ଡେଲି ଡେଲି ତ ମେସିନରେ ପକାଏନି। ଆଉ ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଗୁଗୁଲ ସ୍କୁଲରୁ ପଳେଇ ଆସିଲା ଆଉ ଗାଧେଇ ପାଧେଇକି ଭୋଜି ଖାଇଯିବା ପାଇଁ ପୁରା ରେଡି। କିନ୍ତୁ ଭୋଜି ଖାଇଯିବା ପାଇଁ ସିନା ଆମେ ରେଡି ହେଇଯାଇଛୁ, ଗୋଟାଏ ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ତାଙ୍କର ଡାକି ବି ଆସିନାହାନ୍ତି। ସେଥିପାଇଁ ଭୋକରେ ମଣିଷ ପୁରା ଆଉଳ ବାଉଳ ହେଇସାରିଲାଣି। ଆଉ ଗୁଗୁଲ।
ଗୁଗୁଲକୁ କହିଲି, ତୁ ଯା ଗୋଟେ ଅମୁଲ କୁଲ ଆଣିବୁ ଆଉ ତୁ ପିଇନେ। ଡୁଗୁଲ ଯେହେତୁ ଶୋଇଛି, ସେ ତ ପିଇବନି ଏବେ। ଆଉ ଗୁଗୁଲ ଏବେ ମୋତେ ପିଆଉଛି, କିନ୍ତୁ ମୋତେ ଏଗୁଡ଼ା ଭଲ ଲାଗେନି। ମୋତେ ମାଜା ହିଁ ଭଲ, ସବୁଠୁ ବେଷ୍ଟ ମୋର। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମ ଅପେକ୍ଷାର ଅନ୍ତ ଘଟିଲା। ଆମେ ଏବେ ଭୋଜି ଖାଇବା ପାଇଁ ସମସ୍ତେ ପଳେଇ ଆସିଛୁ। ଏବେ ଦେଖନ୍ତୁ, ଆମେ ଭୋଜି ଖାଇକି ପଳେଇ ଆସିଲୁ। ଆଉ ପାଣି ସେ କାହିଁକି ଦେଲେନି ବୋଲି ଡୁଗୁଲ ସେଠି ବାଡ଼ଉଛି। ଦେଖନ୍ତୁ କେମିତି ଗୁଗୁଲକୁ। ଏଇ ଆମ ଘରେ ପାଣି ଅଛି ଡୁଗୁଲୁ, ହଁ, ପାଣି ଅଛି ଆମ ଘରେ, ଆସ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।